ବେଲାପୁର ଗାଁ ଭିତରେ କୃଷ୍ଣ ନାମକ ଗୋଟିଏ କୃଷକ ରହୁଥିଲା, ଯାହାର ଚାରୋଟି ଝିଅ ଥିଲେ। କୃଷକ ବହୁତ ଖୁସି ଥିଲା, କାହିଁକି ନା ସେ ଚାରିଜଣ ଝିଅଙ୍କ ଘର ବସେଇ ଦେଇଥିଲା। ତାର ଦୁଇ ଝିଅ ଗୋଟିଏ ହିଁ ଘରକୁ ଯାଇଥିଲେ, ଆଉ ଅନ୍ୟ ଦୁଇ ଜଣ ଝିଅ ଅଲଗା ଅଲଗା ଘରେ ବାହା ହୋଇସାରିଥିଲେ। ନିଜ ଜୀବନ ସେମାନେ ଖୁସିରେ କାଟୁଥିଲେ। ଗୋଟିଏ ଦିନ କୃଷ୍ଣ କ୍ଷେତ ଆଡ଼କୁ ଯାଉଥିଲା। ସେ ଖୁସି ଥିଲା। ରାସ୍ତାରେ ଆସୁଥିବା ବେଳେ ତାକୁ ଖୁସିରେ ଦେଖି ହରିଆ ତା ସାଙ୍ଗ କହିଲା,
କଣ କଥା କିରେ କିଶନ, ଆଜି ଭାରି ଖୁସି ଜଣା ପଡୁଛୁ। ଆରେ କୋଉ କଥା ପାଇଁ ଏତେ ଖୁସି, ଆମକୁ ବି କହ। ଏଇଟା ହଉଛି ସନ୍ତୁଷ୍ଟିର ହସ ଭାଇ। ହଁ ଭାଇ, ଏପଟରେ ତମେ ଏତେ ଖୁସି ଅଛ ଯେ ଆଉ ଅନ୍ୟ ପଟରେ ମୋର ଅଯୋଗ୍ୟ ପୁଅଟେ। ମନେ ଅଛି ଯେବେ ତୋ ଘରେ ପୁଅଟେ ହେଇଥିଲା ଆଉ ମୋ ଘରେ ଚାରିଟି ଝିଅ ହେଇଥିଲା, ତୁ ମତେ କେତେ କଥା ନ ଶୁଣେଇଥିଲୁ, ଝିଅ ଗୁଡାକ ବୋଝ ହେବେ।
କିଶନ ନିଜ ଚାରି ଝିଅଙ୍କୁ ବହୁତ ଭଲ ପାଉଥିଲା। କୃଷ୍ଣର ସ୍ତ୍ରୀ ବହୁତ ଆଗରୁ ସ୍ୱର୍ଗକୁ ଚାଲିଯାଇଥିଲେ, ଆଉ କୃଷ୍ଣ ଏବେ ହିଁ ଫସଲ ବିକ୍ରି କରିଥିଲା। ତେବେ ହଠାତ୍ ଚାରି ଝିଅଙ୍କର କଲ୍ ଆସିଲା ଯେ ଚାରିଜଣ ଗର୍ଭବତୀ ଆଉ ସେ ବାପ ଘରକୁ ଆସୁଛନ୍ତି ରହିବାକୁ। ଆଉ ଗୋଟିଏ ସପ୍ତାହ ପରେ ହିଁ ଚାରି ଝିଅ ବାପ ଘରେ ରହିବାକୁ ଆସିଗଲେ। ଆମେ ଚାରିଜଣ 9 ମାସ ପାଇଁ ଏଇଠି ରହିବୁ ବାପା, ତମକୁ କିଛି ହଇରାଣ ଲାଗିବନି ତ? ଆମ ଶାଶୁ ଘରେ କହୁଥିଲେ 9 ମାସ ଯାଏଁ ପ୍ରଥମ ଛୁଆ ହେଲେ ବାପ ଘରେ ହିଁ ରୁହନ୍ତି।
ତମେ ଚାରିଜଣ ଏମିତି ଚିନ୍ତା ବି କେମିତି କଲ ଯେ ତମେ ଚାରିଜଣ ମୋ ଉପରେ ବୋଝ?
କିଶନର ଏ କଥା ଶୁଣି ତାର ଚାରି ଝିଅ ବହୁତ ଖୁସି ହେଇଗଲେ। କିଶନ ଏସବୁ ଜିନିଷ କହି ତ ଦେଇଥିଲା, କିଶନ ଏହା କହି ତ ଦେଇଥିଲା, କିନ୍ତୁ ସେ ଜାଣିନଥିଲା ଚାରି ଝିଅଙ୍କ ଯତ୍ନ କେମିତି ନବ। ଯେ ଗରିବ କୃଷକ ପାଖରେ ସେତିକି ଟଙ୍କା ନଥିଲା ଯେ ସେ ନିଜ ଚାରି ଝିଅଙ୍କୁ ଭଲ ଆହାର ଖାଇବାକୁ ଦବ, କାହିଁକି ନା ବୁଢ଼ା ବୟସରେ ଏତେ ପରିଶ୍ରମ କରି ଫସଲ ବିକ୍ରି କରିବା ପରେ ରୋଜଗାର ବି କମିଥିଲା। ତାର ସବୁ ଜମାପୁଞ୍ଜି ତା ଚାରି ଝିଅଙ୍କର ବାହାଘରେ ଲାଗିଯାଇଥିଲା। କିଶନ ନିଜ ଜମା କରିଥିବା ଟଙ୍କାରେ ଗୋଟିଏ ମାସ ଯାଏଁ ଚାରି ଝିଅଙ୍କୁ ବହୁତ ଭଲ ଖାଇବା ପତ୍ର ଦେଇ ରଖିଲା ଆଉ ବହୁତ ଭଲରେ ଧ୍ୟାନ ବି ଦଉଥିଲା। ଦିନେ ଏମିତି ସେ କ୍ଷେତ ଆଡ଼କୁ ଚାଲି ଚାଲି ଯାଉଥିଲା।
ତମେ ଜାଣିଛ କିଶନ ଭାଇ, ମୋ ପୁଅର ଫ୍ୟାକ୍ଟ୍ରିରେ ଚାକିରି ଲାଗିଯାଇଛି, 10,000 ଟଙ୍କା। ଆଜି ନହେଲେ କାଲି ସେ ମୋ ବୁଢା ବୟସର ସାହାରା ହବ। ହେଲେ ତମ ଝିଅମାନେ ତମର କଣ କାମକୁ ଆସିବେ କହିଲ? ଏବେ ଦେଖ, ସେମାନେ ଗର୍ଭବତୀ, ତାପରେ ବି ତମେ ତାଙ୍କ ଦାୟିତ୍ୱ ନିଜେ ନଉଛ। ଆଉ ଯଦି ଗୋଟେ ପୁଅ ହେଇଥାନ୍ତା, ବୁଢା ବୟସରେ ରୋଜଗାର କରି ଖାଇବାକୁ ତ ଦେଇଥାନ୍ତା। ବାକି ଏଇ କଥା ଆମେ ପରେ କହିଦେବା, ଝିଅ ବୋଝ କି ନୁହେଁ। ଏବେ ନୁହଁ, ଏବେ ମତେ ଚାରିଜଣ ଗର୍ଭବତୀ ଝିଅଙ୍କ ଧ୍ୟାନ ରଖିବାକୁ ପଡିବ। ସେଥିପାଇଁ ମତେ କୌଣସି ବିଷୟରେ କଥା ହିଁ ହବାର ନାହିଁ।
ଗରିବ ଚାଷୀ ଏହା କହି ନିଜ କ୍ଷେତକୁ ଚାଲିଗଲା। ସେପଟେ ଚାରିଜଣ ଗର୍ଭବତୀ ଝିଅ ଘରେ ବସି ପରସ୍ପର ସହ କଥା ହଉଥିଲେ। ମତେ ନା ବାପାଙ୍କ ପାଇଁ ଭାରି ଖରାପ ଲାଗୁଛି। ପ୍ରଥମେ ତ ମା ନାହାନ୍ତି ତାଙ୍କ ଯତ୍ନ ନେବାକୁ, ତାପରେ ଆମେ ଚାରିଜଣ ଗର୍ଭବତୀ ତାଙ୍କ ଉପରେ ବୋଝ ହେଇଗଲୁଣି। ଆଉ ତାଙ୍କ ପାଖରେ ତ ଟଙ୍କା ନାହିଁ ଯେ ଆମ ଖର୍ଚ୍ଚ ଉଠେଇ ପାରିବେ। ଆମକୁ ଏମିତି କିଛି କରିବାକୁ ହବ ଯେମିତି ଆମେ ବାପାଙ୍କୁ ସାହାଯ୍ୟ କରିପାରିବା, ଆମ ଶାଶୁଘର ଲୋକ ଜାଣି ବି ନପାରନ୍ତୁ। ହେଲେ ଆମେ ଏମିତି କ'ଣ କରିପାରିବା? ତେବେ ସାନ ଝିଅ ଶ୍ରେୟାକୁ ଗୋଟିଏ ଉପାୟ ଆସିଲା ଆଉ ସେ କହିଲା, ଗୋଟିଏ ରାସ୍ତା ଅଛି ଯୋଉଥିରେ ଆମେ ବାପାଙ୍କୁ ସାହାଯ୍ୟ କରିପାରିବା। ଦୀପାବଳି ଆସିଲାଣି, ଯଦି ଆମେ ଘରୁ ହିଁ ଦୀପ ବିକ୍ରି କରିବା, ଅଧିକ କାହାକୁ ଜଣା ବି ପଡ଼ିବନି ଆଉ ବାପାଙ୍କର ସାହାଯ୍ୟ ବି ହେଇଯିବ। ଆଉ ବାକି ରହିଲା ଶାଶୁଘର ଲୋକଙ୍କ କଥା, ଆମେ ତାଙ୍କୁ କହିବାନି। ଏଇ କାମ ଆମେ ତାଇଠାରୁ ବହୁତ ଭଲରେ ଶିଖିଛେ, ଏଇ କାମ ଭଲରେ କରିପାରିବା। ତାପରେ ଚାରି ଝିଅ ସେଇ କାମ କରିବା ଆରମ୍ଭ କଲେ। ସେ କିଶନକୁ କିଛି ବି କହିଲେନି। ଚାରି ଝିଅ ମିଶିକି ପ୍ରଥମେ ଘରର ସବୁ କାମ କରୁଥିଲେ ଆଉ ତାପରେ ଦୀପ ତିଆରି କରି ଗାଁର ଅଲଗା ଅଲଗା ଭାଗରେ ବିକୁଥିଲେ। ଏହିଭଳି 7 ମାସ ବିତିଗଲା। ଆଉ ଦିନେ କୃଷ୍ଣର ସାଙ୍ଗ ହରିଆ ତାଙ୍କୁ ରାସ୍ତାରେ ଦେଖିଲା ଆଉ ସେ କୃଷ୍ଣର ପାଖକୁ ଯାଇକି କହିଲା,
କୃଷ୍ଣ ଭାଇ, ଖରାପ ଭାବିବନି, ମୁଁ ଭାବିଥିଲି ତମେ ଚାଷ ଜମିରେ ପରିଶ୍ରମ କରୁଛ, ହେଲେ ଗର୍ଭବତୀ ଝିଅଙ୍କର ଧ୍ୟାନ ରଖିପାରିବନି, ସେଥିପାଇଁ ଚାରି ଚାରିଟା ଝିଅକୁ ତମେ କାମରେ ଲଗେଇଦେଲ। ଆରେ ଟଙ୍କା ନଥିଲା ଯଦି ମତେ ମାଗିଥାନ୍ତ। କିଭଳିଆ କଥା କହୁଛ ଭାଇ, ବାହାଘର ଆଗରୁ ମୋ ଚାରି ଝିଅଙ୍କୁ ମୁଁ କାମ ହିଁ କରେଇ ଦେଇନି, ଆଉ ଗର୍ଭବତୀ ଝିଅଙ୍କୁ କାମ କରିବାକୁ କହିବି? ହେଇ ଦେଖ କଣ କହୁଛ, ଯେମିତି କିଛି ଜାଣିନ। ଆଉ ତମ ଝିଅ ପା 6-7 ମାସ ହେଲାଣି ଗାଁରେ ଏଇଠି ଗୋଟେ ଦୀପ ବିକ୍ରି କରୁଛନ୍ତି, ଆଉ ମୁଁ ପା ତାଙ୍କୁ ପହରଦିନ ଦେଖିକି ଆଇଛି। ମୋ ସ୍ତ୍ରୀ ମତେ ଆଗୁଆ କହିଥିଲା, ହେଲେ ତା କଥାକୁ ମୁଁ ତମ ମୁହଁ ଦେଖି ବିଶ୍ୱାସ କଲିନି। ମୁଁ କହିଲି କୃଷ୍ଣ ଭାଇ ଆମର ପରିଶ୍ରମୀ ଲୋକ, ସେ କେବେ ଝିଅମାନଙ୍କଠୁ ଏମିତି କାମ ଦାମ କରେଇବେନି। ହେଲେ ସେ ତ ନିଜ ଗର୍ଭବତୀ ଝିଅଙ୍କୁ ବି ଜମାରୁ ବି ଛାଡ଼ିଲାନି।
ଏଇ କଥା ଶୁଣି କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲା ଆଉ ସେ ଦୁଇ ପହରରେ ହିଁ ହଠାତ୍ ଯାଇ ଘରେ ପହଞ୍ଚିଲା ବେଳକୁ ଦେଖିଲା ତାର ଚାରି ଗର୍ଭବତୀ ଝିଅ ଦୀପ ତିଆରି କରୁଛନ୍ତି। ଏହା ଦେଖି ତା ଆଖିରେ ଲୁହ ଆସିଗଲା ଆଉ ସେ ଚାରି ଝିଅଙ୍କୁ ବସେଇକି କହିଲା,
ଏଇସବୁ ଜିନିଷ କାହିଁକି କରୁଛ? ତମର କଣ ମୁଁ ଠିକ୍ ସେ ଲାଳନ ପାଳନ କରୁନି? ଗାଁ ଲୋକଙ୍କ ସାମ୍ନାରେ ମତେ କାହିଁକି ବଦନାମ କରୁଛ? ଲୋକେ କହୁଛନ୍ତି ଚାରିଟା ଗର୍ଭବତୀ ଝିଅଙ୍କୁ ବି ଏ ଭିକାରୀ ବାପା ସମ୍ଭାଳି ପାରୁନି।
ନା ବାପା, ଏମିତି କୌଣସି କଥା ନାହିଁ। ଆମେ ବାସ୍ ଟିକେ ସାହାଯ୍ୟ କରିବାକୁ ଚାହୁଁଥିଲୁ। ଆଉ ଯଦି ଆଜି ତମର ପୁଅ ହେଇଥାନ୍ତା, ଏଇସବୁ କରିଥାନ୍ତା, ତାହେଲେ ଭଲ। ଆମେ ଝିଅ ବୋଲି ଆମ ଉପରେ ଆଙ୍ଗୁଠି ଉଠୁଛି। ପୁଅକୁ କେବେ କେହି ଭୁଲ କୁହନ୍ତିନି, କିନ୍ତୁ ଝିଅକୁ ସବୁବେଳେ କାହିଁକି ଭୁଲ କୁହାଯାଏ?
ଯେତେବେଳେ ଝିଅମାନେ ଘରର କାମ କରୁଛନ୍ତି, ସେବେ ସେଇଟାକୁ ସୌଭାଗ୍ୟ କହୁଛନ୍ତି, ଆଉ ଯେତେବେଳେ ଝିଅ ବାହାରକୁ ଯାଇ କାମ କରିବ, ସେତେବେଳେ ବି ତାଙ୍କୁ କୁହାଯିବ। କିଶନକୁ ନିଜ ଚାରି ଝିଅଙ୍କ କଥା ମନକୁ ପାଇଲା, ଆଉ ତାପରେ କିଶନ ସେଇ ଚାରି ଝିଅଙ୍କୁ ମଧ୍ୟ କହିଲା, ଠିକ୍ ଅଛି, ତମେମାନେ ଦୀପ ବନେଇବାକୁ ଚାହୁଁଛ ଯଦି ବନାଅ, ହେଲେ ଗାଁରେ ବିକ୍ରି କରିବାକୁ ତମେ ଜମାରୁ ବି ଯିବନି। ଏବେ ମୁଁ ସକାଳରୁ ସନ୍ଧ୍ୟା ଯାଏଁ କ୍ଷେତରେ କାମ କରିବି, ଆଉ ସନ୍ଧ୍ୟାରେ ରାତି ଯାଏଁ ନିଜେ ଯାଇକି ସବୁ ଦୀପ ବିକ୍ରି କରିବି। କିଶନର କଥାରେ ଚାରି ଝିଅ ହଁ କଲେ, ଯାହାପରେ କି କିଶନ ସବୁ କାମ ସାରୁଥିବ ଆଉ ଦୀପ ବି ବିକ୍ରି ହେଇପାରିବ। ସକାଳରୁ ସନ୍ଧ୍ୟା ଯାଏଁ କୃଷ୍ଣା ଚାଷ ଜମିରେ କାମ କରେ ଆଉ ସନ୍ଧ୍ୟାରେ ଦୀପ ବିକ୍ରି କରେ। ଦିନ ଏମିତି ବିତୁଥିଲା। ଦିନେ ହରିଆ କାନ୍ଦି କାନ୍ଦି ତାଙ୍କ ଘରକୁ ଆସିଲା ଆଉ କହିଲା,
କୃଷ୍ଣ ଭାଇ, ସାହାଯ୍ୟ କର। ମୋ ପୁଅ ମତେ ଧୋକା ଦେଇଦେଲା। ତାକୁ ମୁଁ ରାଜକୁମାର ଭଳି ପାଳି ପୋଷିକି ବଡ କଲି। ମୋ ସ୍ତ୍ରୀର ଗହଣା ଆଉ ମୋର ସବୁ ସଞ୍ଚିତ ଟଙ୍କା ନେଇ ଚାଲିଗଲା ଏ ପଡୋଶୀ ଝିଅ ସହିତ। ଏଇ ସବୁ କଥା ଭାବି ଭାବି ସ୍ତ୍ରୀଟା ବେମାରୀ ହେଇଗଲା। ଡାକ୍ତର ପାଖକୁ ଯିବାକୁ ବି ଟଙ୍କା ନାହିଁ।
ସବୁବେଳେ ତ ମୋ ବାପାଙ୍କୁ ଚାରି ଜଣ ଝିଅ, ଚାରି ଜଣ ଝିଅ କହି କେତେ କଥା କହୁଥିଲ, କାଇଁ ତମର ଯୋଗ୍ୟମନ୍ତ ପୁଅଟା ଏମିତି କଣ କରିଦେଲା?
ଶାନ୍ତ ହେଇଯାରେ ମା। ଏଇ ସମୟରେ ପରସ୍ପରକୁ ସାହାଯ୍ୟ କରିବା କଥା, ଏମିତି ତଳିତଳାନ୍ତ କଥା କହିବା କଥା ନୁହଁ। ଆଉ ତୁ ଏବେ ଗର୍ଭବତୀ, ଏମିତିଆ କଡ଼ା କଥା କହିଲେ ଛୁଆର ମୁଣ୍ଡରେ ବି ଏଇ ସବୁ ଜିନିଷ ଗୁଡାକ ଚାଲିବ, ବୁଝିଲୁ?
ବାପା, ଯେତେବେଳେ ଆମେ ଦୀପ ବିକ୍ରି କରୁଥିଲୁ, କିଛି ଟଙ୍କା ସଞ୍ଚିଥିଲୁ, ଭାବିଥିଲୁ ଆପଣଙ୍କ ହାତରେ ଦେଇଦେବୁ। ହଉ ନିଅ, ଆମେ ହରିଆ କାକାଙ୍କୁ ଏଇ ଟଙ୍କା ଦେଇଦେଲୁ, ଯାଅ କାକିଙ୍କ ଚିକିତ୍ସା କର। ଏବେ କିଶନ ହରିଆ ସହିତ ଗଲା ଆଉ କାକିକୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଦେଲା। ଏହିଭଳି ହରିଆ ନିଜ ଭୁଲକୁ ବୁଝିପାରିଲା, ଆଉ ତାପରେ ସେ କିଶନକୁ ଆଉ ଚାରି ଝିଅଙ୍କୁ କ୍ଷମା ମାଗିଲା। ତାପରେ ଚାରି ଝିଅ ଚାରୋଟି ଛୁଆଙ୍କୁ ଜନ୍ମ ଦେଲେ, ଆଉ ତାପରେ ନିଜ ଘରକୁ ଫେରିଲା ବେଳେ କହିଲେ, ବାପା, ତମ ଭଳି ବାପା ପାଇବା ବହୁତ ଭାଗ୍ୟର କଥା। ଝିଅ ହେଇକି ବି ଆମକୁ ତମେ କେବେ ବୋଝ ଭାବିନ, ନିଜର ଭାଗ୍ୟ ବୋଲି ଭାବିଛ। ସତରେ ଦୁନିଆର ଭଲ ବାପା। କିଶନର ଚାରି ଝିଅ ଖୁସିରେ ଖୁସିରେ ନିଜ ଶାଶୁଘରକୁ ଚାଲିଗଲେ ଆଉ ଭଲରେ ନିଜ ଜୀବନ ବି ବିତେଇଲେ। ଏପଟେ କୃଷ୍ଣ ଏବେ କାହାର ବି କରଜ ରଖିନଥିଲା, କାହିଁକିନା ତାର ଚାରି ଝିଅ ସେଇ ଦୀପ ବିକ୍ରି କରି କରି ଏତେ ଟଙ୍କା ରୋଜଗାର କରିଥିଲା ଯେ ତା ବୁଢ଼ା ବୟସରେ ଆଉ ହଇରାଣ ହେବାକୁ ପଡୁନଥିଲା। ଢୋଲପୁର ଗାଁ ନିଜ ପରମ୍ପରା ଆଉ ପୁରାତନ ମାନ୍ୟତା ପାଇଁ ଜଣା ହେଉଥିଲା। କେତେ ପିଢ଼ି ଧରି ଆସୁଥିବା ପରମ୍ପରାକୁ ସେଠାକାର ବାସିନ୍ଦା ବହୁତ ମାନୁଥିଲେ। ଏହି ପରମ୍ପରା ଭିତରୁ ଗୋଟିଏ ପରମ୍ପରା ଥିଲା, ବରଯାତ୍ରୀଙ୍କ ମଧ୍ୟରେ ସ୍ତ୍ରୀଲୋକ ଯିବେନି। ତେଣୁ ମାନ୍ୟତା ହିସାବରେ ବରଯାତ୍ରୀଙ୍କ ମଧ୍ୟରେ ସ୍ତ୍ରୀଲୋକ ଆଉ ଯାଉନଥିଲେ, କେବଳ ପୁରୁଷ ଆଉ ଛୋଟ ପିଲାମାନେ ହିଁ ଯାଉଥିଲେ। 2 ଦିନ ପରେ ଗାଁର ଜମିଦାର ରତନ ସିଂର ଏକମାତ୍ର ପୁଅ ଅନିଲର ବରଯାତ୍ରୀ ପାଲମପୁର ଗାଁକୁ ଯାଉଥିଲା। ତେଣୁ ଗାଁର ସବୁ ପୁରୁଷମାନେ ବରଯାତ୍ରୀ ପାଇଁ ବାହାରିବା ପାଇଁ ପ୍ରସ୍ତୁତି କରୁଥିଲେ। ମହଲରେ ପୁରା ଚହଳ ପଡ଼ିଯାଇଥିଲା। ଅନିଲର ମାଉସୀର ଝିଅ ଶୀତଲ, ଯିଏ ସହରରେ ପଢୁଥିଲା, ସିଏ ବି ଏଇ ବାହାଘରରେ ଭାଗ ନେବାକୁ ପ୍ରଥମ ଥର ଢୋଲପୁର ଗାଁ ଆସିଥିଲା। ମାଉସୀ, ବରଯାତ୍ରୀରେ କ'ଣ ପିନ୍ଧିବ? ମୁଁ ତ ସହରରୁ ମୋ ପାଇଁ ଏଇ ଲେହେଙ୍ଗାଟା କିଣିଥିଲି, ଦେଖିଲ ଏଇଟା କେମିତି ଲାଗିବ? ରଜନୀ, ତୁ ଶୀତଲକୁ କିଛି କହିନୁ? ଦିଦି, ମୁଁ କ'ଣ ଭାବୁଥିଲି କି ସେ ସହରରୁ ଆସୁ, ଏଇଠି ତାକୁ ବୁଝେଇଦେବି, ସେଥିପାଇଁ ଫୋନରେ କହିନଥିଲି। କ'ଣ କହିନଥିଲ ମାଉସୀ? କ'ଣ କହୁଛନ୍ତି ସେ ଶୀତଲ? ତେବେ ଘରର ପୁରୁଷ ଆସିଲେ।
ଅନିଲ ମା, ମୋ ବ୍ୟାଗରେ ଦୁଇ ଯୋଡ଼ା କପଡ଼ା ଭର୍ତ୍ତି କର। କଣ ଜଣା ବରଯାତ୍ରୀଙ୍କୁ ଫେରିବାରେ 2 ଦିନ ଲାଗିବ। ସଡୁ ବାବୁ, ଶୁଣିଲି ଭିତରେ ଜଙ୍ଗଲ, ବରଯାତ୍ରୀଙ୍କୁ ଭଲରେ ନେବାକୁ ହବ, ପୁରା ସାବଧାନତା ସହିତ। ହଁ ତ, ଆମର ଚିନ୍ତା ଆଉ କଣ? ଆମ ସହିତ ତ କେହି ସ୍ତ୍ରୀ ଲୋକ ନାହାନ୍ତି, ଆଉ ଖାଲି ପୁରୁଷ ଲୋକ, ଆଉ କଣ ଚିନ୍ତା? ଆଉ କୋଉ ଜିନିଷର ଡର? ସ୍ତ୍ରୀ ଲୋକ ଥିଲେ ବରଯାତ୍ରୀରେ ଟିକେ ଡର ଯାହା ଲାଗିବ, ନହେଲେ ଆଉ କୋଉ ଜିନିଷର ଡର କହିଲ?
ମଉସା, ବରଯାତ୍ରୀରେ ଯଦି ଲେଡିଜ୍ ଯିବେନି, ଆମେ କ'ଣ କରିବା?
ଏଇଠି ନାଚ ଗୀତ କରିବା, ପଛରେ ବାହାଘର ପରେ ଯୋଉ ସବୁ ପ୍ରହସନ ହୁଏ।
ମୁଁ ତ ପ୍ରଥମ ଥର ଶୁଣୁଛି ବରଯାତ୍ରୀରେ ସ୍ତ୍ରୀ ଲୋକମାନେ ଯାଇପାରିବେନି, ହେଲେ କାହିଁକି?
କାହିଁକି ନା ଆମର ପିଢ଼ି ପରେ ପିଢ଼ି ଏଇ ଜିନିଷ ଚାଲିଛି, ଘରର ସ୍ତ୍ରୀ ଲୋକ ଜମାରୁ ଯାଆନ୍ତିନି ବରଯାତ୍ରୀରେ।
ଏଇଟା ତ ଭୁଲ କଥା ମଉସା। ଅନିଲ ଭାଇର ବାହାଘର ଆଉ ବରଯାତ୍ରୀରେ ଆମେ ଯିବୁନି, ତାହେଲେ ମୁଁ ଆସିଛି କାହିଁକି ଯଦି ଭାଇ ବରଯାତ୍ରୀରେ ହିଁ ମୁଁ ଯାଇପାରିବିନି? ଅନିଲ ଭାଇ, ତମେ ଚାହୁଁନ ଆମେ ବରଯାତ୍ରୀରେ ତମ ସହିତ ଯାଉ?
ମୁଁ ଏଥିରେ କିଛି କହିପାରିବିନି ଶୀତଲ। ଆରମ୍ଭରୁ ମୁଁ ଏଇ ଗାଁରେ ଏଇ ଜିନିଷଟା ହିଁ ଦେଖିଛି କି ବରଯାତ୍ରୀରେ କୋଉ ବି ଝିଅ ଯାଆନ୍ତିନି, ପୁରୁଷମାନେ ଯାଆନ୍ତି ଆଉ ବାହା ହେଇକି ଫେରି ଆସନ୍ତି। ଏବେ ମୁଁ କ'ଣ କହିବି? ଏଇଟା ତ ପୁରୁଣା ରୀତି, ପୁରୁଣା ପରମ୍ପରାକୁ ଆମେ ବି ଭାଙ୍ଗି ପାରିବାନି, ଭାଙ୍ଗିବା ଦରକାର ବି ନାହିଁ। ସ୍ତ୍ରୀ ଲୋକ ଘର ଭିତରେ ହିଁ ରହିଲେ ଭଲ। ବାହାଘରରେ କେବଳ ପୁରୁଷ ହିଁ ଯାଆନ୍ତି, ସ୍ତ୍ରୀ ଲୋକ ଘରର ଚାରିକାନ୍ଥ ଭିତରେ ହିଁ ଠିକ୍ ଥାନ୍ତି। ଘରର ସମ୍ମାନ ଘର ଭିତରେ ହିଁ ଥାଏ। ତମେ ସ୍ତ୍ରୀ ଲୋକମାନେ ବରଯାତ୍ରୀ ପଠାଇବା ବ୍ୟବସ୍ଥା କର, ଆମେ ବାହାର କାମ ଦେଖୁଛୁ।
ସବୁ ପୁରୁଷ ନିଜ କଥା କହିକି ଚାଲିଗଲେ। ଶୀତଲର ମନ ଏଇ ରୂଢ଼ିବାଦୀ ପରମ୍ପରାକୁ ମାନିବାକୁ ହିଁ ଚାହୁଁନଥିଲା।
ସିଏ ନିଜ ମାଉସୀ ସହିତ ସେଠାରେ ବସିଥିବା ସବୁ ସମ୍ପର୍କୀୟଙ୍କର ମୁହଁ ଦେଖୁଥିଲା, ଯେଉଁଠି ସ୍ତ୍ରୀ ଲୋକମାନେ ଯେମିତି ଜୋର ଜବରଦସ୍ତ ହସିଥିବାର ଅଭିନୟ ବହୁତ ଭଲରେ କରୁଥିଲେ। ଶୀତଲ ଜାଣିଥିଲା ଯେ ଘରର ସ୍ତ୍ରୀ ଲୋକ ବି ବରଯାତ୍ରୀରେ ଯିବାକୁ ଚାହୁଁଛନ୍ତି। କୋଉ ମା ଚାହିଁବନି ଯେ ନିଜ ପୁଅର ବରଯାତ୍ରୀରେ ଯାଉ ଆଉ ଖୁସିରେ ବହୁତ ନାଚୁ ଆଉ ବହୁତ ଖୁସି ହେଉ। କିନ୍ତୁ ଧୋଲପୁର ଗାଁର ସ୍ତ୍ରୀ ଲୋକଙ୍କର ଇଚ୍ଛା ମନ ଭିତରେ ହିଁ ଦବିକି ରହିଗଲା। କିନ୍ତୁ ଶୀତଲ ଏଥରକ କଥା ଧରିଥିଲା ଯେ ଏବେ ସେ ବରଯାତ୍ରୀରେ ନିଶ୍ଚୟ ଯିବ। ସେଥିପାଇଁ ବରଯାତ୍ରୀ ଯେତେବେଳେ ବାହାରିଗଲେ, ତେବେ ଶୀତଲ ତା ମାଉସୀକୁ ସାହସ ଦେଲା। ମାଉସୀ, ଆମ ପାଖରେ ଏଇଟା ବହୁତ ଭଲ ସୁଯୋଗ ଯେ ପୁରୁଣା ପରମ୍ପରାକୁ ଆମେ ବଦଳାଇ ପାରିବା। ବରଯାତ୍ରୀ ତ ଏମିତିରେ ବାହାରିଗଲେଣି, ଆମେ ବରଯାତ୍ରୀଙ୍କ ପଛେ ପଛେ ଯିବା ଆଉ ଯେତେବେଳେ ଝିଅ ଘରବାଲା ଆସିଯିବେ ତାପରେ ସେଇଠି କେହି କିଛି କହିବେନି। ଅଧିକରୁ ଅଧିକ କ'ଣ ହବ, ବାସ୍ ଟିକେ ଅଳ୍ପ ଯାହା ଗାଳି ପଡ଼ିବ। ନା ନା ଶୀତଲ, ଏଇଟା ଭୁଲ ହବ, ଆମେ ଯିବାନି, ଭାରି ଡର ଲାଗୁଛି। ତମର କ'ଣ ଇଚ୍ଛା ହଉନି ନିଜର ଏକମାତ୍ର ପୁଅର ବାହାଘର ଦେଖିବାକୁ? କ'ଣ ଜଣା ଅନିଲ ଭାଇ ତମକୁ ଯଦି ଦେଖି ବହୁତ ଖୁସି ହେଇଯିବେ। ଆଉ କ'ଣ ଜଣା ମନେ ମନେ ସେ ସେଇଟା ଭାବୁଥିବେ ଆଉ କହିପାରୁନଥିବେ। ଆଉ ଯଦି ଆମେ ଆଜି ଏ ପରମ୍ପରା ଭାଙ୍ଗିଦେଲୁ, ତାହେଲେ ଗାଁର ସବୁ ମାଆମାନେ ନିଜ ପୁଅର ବରଯାତ୍ରୀରେ ଯିବା ପାଇଁ ଅନୁମତି ପାଇଯିବେ। ତାଙ୍କ ମୁହଁରେ ବି ହସ ଫୁଟିବ। ମାନିଯାଅ ମାଉସୀ, ମତେ କାର୍ ଚଲେଇ ଆସେ, ମୁଁ ସମସ୍ତଙ୍କୁ ନେଇକି ପଳେଇବି। ଡେରି ଜମାରୁ କରନି, ବାସ୍ କାର୍ରେ ବସିବାର ଅଛି। ଦିଦି ଚାଲ ନା, ଶୀତଲ ଠିକ୍ ତ କହୁଛି। ମୁଁ ଯିବି ତୋ ସହିତ, ପରିଣାମ ଯାହା ବି ହଉ ଦେଖାଯିବ। ମୁଁ ମୋ ପୁଅ ବରଯାତ୍ରୀରେ ନିଶ୍ଚୟ ପହଞ୍ଚିବି। ହଁ, ମୁଁ ମୋ ପୁଅର ବାହାଘର ଦେଖିବି। ଶୀତଲ ଦେଖିଲା ଅନ୍ୟ ସ୍ତ୍ରୀ ଲୋକମାନେ ବି ଖୁସି ଥିଲେ। ଶୀତଲ ନିଜ ମା, ମାଉସୀ, ଅନ୍ୟ କିଛି ସ୍ତ୍ରୀ ଲୋକ ଭଲ ସମ୍ପର୍କୀୟମାନଙ୍କୁ ନିଜ କାର୍ରେ ବସେଇଲା। ଏହା ଦେଖି ଅନ୍ୟ ଗାଁର ସ୍ତ୍ରୀ ଲୋକଙ୍କ ମନରେ ଖୁସି ଥିଲା। ଶୀତଲ, ଆଜି ତମ କାରଣରୁ ଆମକୁ ପୁରୁଣା ପରମ୍ପରାରୁ ମୁକ୍ତି ମିଳିଯିବ। ସମସ୍ତେ ତୋ ସାଙ୍ଗରେ ଅଛନ୍ତି, ଖୁସି ଖୁସି ଯାଅ, ଖୁସିରେ ଫେରି ଆସ। ତେବେ କାର୍ ଷ୍ଟାର୍ଟ ହେଲା ଆଉ ଆଗକୁ ବଢ଼ିଲା। ବରଯାତ୍ରୀଙ୍କ ବସ୍ ଆଗରେ ଆଉ ଏମାନଙ୍କର କାର୍ ପଛେ ପଛେ ଯାଉଥାଏ। ତେବେ ହଠାତ୍ ବସ୍ ହାଇଜାକ୍ ହେଲା। କିଛି ଆଦିବାସୀ ବରଯାତ୍ରୀମାନଙ୍କୁ ସଙ୍ଗେ ସଙ୍ଗେ ବନ୍ଦୀ କରିଦେଲେ।
ଆମକୁ ବନ୍ଦୀ କାହିଁକି କଲ? ଆମ ପୁଅର ଆଜି ବାହାଘର, ଆମକୁ ଛାଡ଼ିଦିଅ।
ଇଏ ବୁଆ, ଆଉ ଛାଡ଼ିବୁନି, ଆଜି ଆମେ ତମମାନଙ୍କ ବଳି ଦବୁ।
ଇଏ କ'ଣ କହୁଛନ୍ତି ବାପା? ଲାଗୁଛି ଆମେ ଆଉ ବଞ୍ଚିବାନି। ଏମାନଙ୍କର କାହିଁ କିଛି ଠିକ୍ ଲାଗୁନି, ମତେ ଲାଗୁଛି ଆମେ ବଞ୍ଚିବାନି।
କଣ କରିବୁ? ମାନବ ବଳି ଦବୁ।
ହେଲେ ଏଇ ପ୍ରଥା ତ ସମାପ୍ତ ହେଇସାରିଲାଣି, ଏଇଟା ତ କେହି କରନ୍ତିନି। ଆମେ କରୁ। ଆମେ ଆମ ପୁରୁଣା ରୀତିନୀତି ପରମ୍ପରାକୁ ମାନୁ, ଆଉ ଏ ପରମ୍ପରା କେବେ ବଦଳି ପାରିବନି। ବରଯାତ୍ରୀ ବର ସହିତ ସମସ୍ତଙ୍କୁ ଆମେ ବଳି ଦବୁ। ହଁ, ହେ ଭଗବାନ, କୌଣସି ତ ରାସ୍ତା ଥିବ ଯୋଉଥିରେ ଆମେ ବଞ୍ଚିପାରିବୁ। ରାସ୍ତା ଥିଲା, ଯଦି ତମ ବରଯାତ୍ରୀରେ ପୁରୁଷ ସହିତ ସ୍ତ୍ରୀ ଜାତି ବି ଆସିଥାନ୍ତେ, ଆମେ ତମକୁ ବଳି ଦେବାକୁ ଧରି ନଥାନ୍ତୁ। କିନ୍ତୁ ଆମେ ଜାଣିଛୁ ଏମିତି କିଛି ଗାଁ ଅଛି ଯେଉଁଠି ସ୍ତ୍ରୀକୁ ପୁରୁଷ ଠାରୁ ତୁଚ୍ଛ ବୋଲି ଭାବନ୍ତି, ଆଉ ଆମେ ଏମିତି ଲୋକକୁ ଦଣ୍ଡ ଦଉ ଯିଏ ସ୍ତ୍ରୀର ସମ୍ମାନ କରେନି। ପୁରୁଷ ବରଯାତ୍ରୀଙ୍କ ବଳି ହେଉଛି ଏକ ପ୍ରକାର ଦଣ୍ଡ ଯାହା ଆମେ ତାଙ୍କୁ ଦେଇଥାଉ। ତମ ବରଯାତ୍ରୀରେ ତ ସ୍ତ୍ରୀ ଜାତି ନାହାନ୍ତି, ତେବେ ବଳି ହବାକୁ ପ୍ରସ୍ତୁତ ହୁଅ।
ଯେମିତି ହିଁ ଆଦିବାସୀମାନେ ବରଯାତ୍ରୀ ଉପରକୁ ଆକ୍ରମଣ କରିବାକୁ ଯାଉଥିଲେ, ତେବେ ଶୀତଲ, ତା ମା, ମାଉସୀ ଆସି ପହଞ୍ଚିଲେ। ରୁହନ୍ତୁ, ଆପଣ ଏଇଟା ଭୁଲ କରୁଛନ୍ତି। ବରଯାତ୍ରୀରେ ସ୍ତ୍ରୀ ତ ଅଛନ୍ତି। ଆମ କାର୍ ପଛରେ ଯାଇଥିଲା, ଆମେ ରାସ୍ତା ଭୁଲି ଯାଇଥିଲୁ। ତାପରେ ବରଯାତ୍ରୀ ଦେଖାଗଲାନି, ଖୋଜି ଖୋଜିକି ଆମେ ଆସିଲୁ ଏଠିକି। ଆପଣଙ୍କୁ କିଏ କହିଲା ବରଯାତ୍ରୀରେ କେବଳ ପୁରୁଷ ଅଛନ୍ତି? ସ୍ତ୍ରୀ ବି ଯାଉଛନ୍ତି ଏଥିରେ। ସେଇଥିପାଇଁ ବରଯାତ୍ରୀମାନଙ୍କୁ ଛାଡ଼ି ଦିଅନ୍ତୁ। ଶୀତଲ ଆଉ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଦେଖି ପୁରୁଷମାନେ ଆଖି ଫାଡ଼ିକି ଚାହୁଁଥିଲେ, କିନ୍ତୁ ସେତେବେଳେ ଚୁପ୍ ରହିଲେ। ସେମାନେ ଜାଣିଲେ ଯେ ଆଜି ସ୍ତ୍ରୀ ଲୋକଙ୍କ ପାଇଁ ହିଁ ତାଙ୍କ ଜୀବନ ବଞ୍ଚିକି ରହିଛି। ଆଦିବାସୀମାନେ ବରଯାତ୍ରୀଙ୍କୁ ଛାଡ଼ିଦେଲେ।
ବରଯାତ୍ରୀଙ୍କୁ ଛାଡ଼ିଦିଅ। ଚିନ୍ତା କର, ଆଜି ତମ ସ୍ତ୍ରୀମାନେ ହିଁ ତମ ଜୀବନ ବଞ୍ଚେଇଲେ। ଆଉ ଯଦି ସ୍ତ୍ରୀ ଲୋକମାନେ ବରଯାତ୍ରୀରେ ଯାଇନଥାନ୍ତେ, ତମକୁ ଛାଡ଼ି ନଥାନ୍ତୁ। ଆମେ ସେଇ ପୁରୁଷଙ୍କୁ ଘୋର ନିନ୍ଦା କରୁ ଯିଏ ସ୍ତ୍ରୀକୁ ସମ୍ମାନ ଦିଅନ୍ତିନି, ତାଙ୍କୁ ଘରର ଖୁସିରେ ଖୁସି ବି ହବାକୁ ଦିଅନ୍ତିନି। ବରଯାତ୍ରୀଙ୍କୁ କିଛି ଦିନ ଆମେ ରଖିଦେଇଥାନ୍ତୁ, ଯେମିତି ବାହାଘର ହେଇ ନ ପାରିଥାନ୍ତା। ତମେ ସ୍ତ୍ରୀମାନଙ୍କୁ ସମ୍ମାନ ଦେଇ ବରଯାତ୍ରୀରେ ଆଣିଛ। ଯାଅ ଯାଅ, ବରଯାତ୍ରୀ ନେଇ ଭଲରେ ବିବାହ ସମ୍ପନ୍ନ କରିକି ତମେ ଫେରିଆସ, ଯାଅ।
ସେଇଦିନ ଧୋଲପୁର ପୁରୁଷମାନଙ୍କୁ ଗୋଟେ ଶିକ୍ଷା ମିଳିଲା ଆଉ ସେମାନେ ପୁରାତନ ପରମ୍ପରା ରୀତିନୀତି ବଦଳାଇବା ପାଇଁ ମଧ୍ୟ ରାଜି ହେଲେ। ଅନିଲର ବରଯାତ୍ରୀରେ ପୁରୁଷଙ୍କ ସହିତ ଏବେ ସ୍ତ୍ରୀମାନେ ବି ଯାଇଥିଲେ, ଆଉ ଏହା କେବଳ ସମ୍ଭବ ହେଲା ଶୀତଲର ଚିନ୍ତାଧାରା।
Thanks for watching.